କ୍ୟାମେରା, କ୍ୟାମେରା, କ୍ୟାମେରା। ଟିକେ ଟିକେ ଗାଡ଼ି ପଟ। ହଁ, ବେନେଲିଟା। ବାସ୍ ବାସ୍ ବାସ୍। 2, 3, ଚାଲ। ଏମିତି କରନି, ରୁହ ରୁହ। ଓ ନୋ, କିଏ କିଏ ଭାଇ 650 ଛାଡ଼ିକି ତୁମେ ଏଇଟା ଧରୁଛ ଭାଇ? ସୁଟ୍ ନଉନି ଭାଇ, ସୁଟ୍ ନଉନି। ଆଜି ମୁଁ ଏତିକି ଦିନ ପରେ ବାଇକ୍ କାଢିଛି ଭାଇ, ଏତିକି ଦିନ ପରେ ଗୋଟେ ଫୁଲ୍ ସିଷ୍ଟମ ଲଗେଇ ଦେଇଛ ଆଉ ଖତରନାକ ପୁରା ଅଲ୍ଟିମେଟ୍ ଆୱାଜ। ତ ଠିକ ଅଛି, ତୁମେ ମାନେ ଜଲ୍ଦି ସେ ତେଲ ପକେଇ ଦିଅ, କାରଣ ବେଶୀ ଟାଇମ୍ ନାହିଁ, ଲେଟ୍ ହେଇଯିବ। Hello guys, welcome to my channel Benelli 600 i rider. ତ ବହୁତ ଦିନ ପରେ ଭାଇମାନେ ତୁମମାନଙ୍କ ସହିତ ଦେଖା ଦର୍ଶନ, କି ମାନେ ତୁମମାନଙ୍କ ସହିତ ଦେଖା ଦର୍ଶନ ହଉଥାଏ, କିନ୍ତୁ ଗାଡ଼ି ସହିତ ମୋ ଦେଖା ଦର୍ଶନ ହଉନଥାଏ। କି ପାଇଁ ନା ତୁମେ ଜାଣିଥିବ, ମୁଁ ଦାର୍ଜିଲିଂ ଯାଇଥିଲି, ସେପଟେ ବୁଲାବୁଲି ପୁରା, ପୁଣି ଯାଇଥିଲି ନେପାଳ ବି ଯାଇଥିଲି, ଇଣ୍ଡିଆ ବାହାରକୁ ବି ପଳେଇଥିଲି। ତାପରେ ନେକ୍ସଟ ଏବେ ଆମେ ଅଛୁ, ଦେଖିପାରୁଥିବ ବାରିପଦାକୁ ମୁଁ ଏଣ୍ଟ୍ରି କରିଯାଇଛି, ମୋ ହୋମ୍ ଟାଉନ୍କୁ। ଆଜି ଯାଉଛୁ ଗୋଟେ ଆମ ଗାଁ ପଟେ, କୁଷ୍ଟା ପଟେ, ସେପଟେ ଆମେ ଯିବା ରଳା କରିକି ପୁରା ଖତରନାକ ସେ ଯିବା। ଆଉ ଚିକେନ ଫିକେନ ଗୁଡ଼ା କଷା ହବ, ମୁଢ଼ି ମାଂସ ମୁଢ଼ି ଟିକେ ଖାଇବା, ଟିକେ ବୁଲାବୁଲି କରିବା। ଯେଉଁ ପିଲା ଗୁଡ଼ା ଅଛନ୍ତି ବାଇକର ଭିତରେ, ସମସ୍ତଙ୍କୁ ଡାକିଥିଲି, ବାକି ସେମାନେ କିଛି ପିଲା ଆସିନାହାନ୍ତି। ତାପରେ ଠିକ୍ ଅଛି, ବର୍ଷା ପାଗ ହେଇଥିଲା ବୋଲି, ବାକି ସେପଟେ ବହୁତ ଖରା ଅଛି ମୁଁ ଜାଣିଛି, କାରଣ ମୋ ଭାଇକୁ ମୁଁ କଥା ହେଲି ଯେତେବେଳେ, ଠିକ୍ ଅଛି ଚାଲ ଲେଟ୍ ନ କରି ବାହାରି ଯାଅ, ତୁମେ ବି ବହୁତ ଏକ୍ସାଇଟେଡ଼ ଥିବ ରାଇଡ଼ ମାରିବା ପାଇଁ, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼। ଚାଲ ଆଜି ଏତିକି ଦିନ ବାଇକ୍ ଧରୁଛି ମାନେ କେତେ ଏକ୍ସାଇଟେଡ଼ ଅଛି। ଠିକ୍ ଅଛି, ଚାଲ ଡାଇରେକ୍ଟ ଦେଖା ହବ ବାଇକ୍ ସାଙ୍ଗରେ। ଆରେ ଏମିତି ଏମିତି କରନି, ରୁହ ରୁହ। ଆରେ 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 ଆରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ତୁମେ ସେମିତି ପେଲି ପେଲିକେ ଯାଉନ, ହବନି କି? ହଉ ଚାଲ ଚାଲ ଚାଲ। ଆଜି ତ ଦେଖିପାରୁଥିବ ବର୍ଷା ବର୍ଷା ହେଇଯାଇଛି, ତ ସେଥିପାଇଁ ସମସ୍ତେ ରାମ୍ପିକି ଯାଇପାରିବେନି, ପ୍ରୋବ୍ଲେମ୍ ହେବ କାହାର? ମୋର ହବ। ଆରେ ଭାଇ, ତ ଛାଟବନି, କିଛି ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ, ଆରାମସେ। ଆଉ ଧୀରେ ଧୀରେ ଗଲେ ମାନେ କାଦୁଅ ଛାଟବ, ରାମ୍ପିଲେ କିଛି ହେବନି, ଗାଡ଼ି ରାମ୍ପିଲେ କିଛି ହେବନି, କାଦୁଅ ଛାଟବ ନାହିଁ, କାହିଁକିନା କାଦୁଅ ମାନେ ପାଣି ଗୁଡ଼ା ସବୁ ହାବାର ଟାଇପ୍ର ହେଇଯିବ। ଏତିକି ଦିନ ପରେ ଭାଇ ଆମେ 4-5 ଜଣ ରାଇଡ଼ ବାହାରିଛୁ, ଯେଉଁଟାକି ସବୁଠୁ ମଜାଦାର ରାଇଡ଼। ଆଉ ସବୁଠୁ ଖରାପ ଜିନିଷ ଲାଗିଲା ଯେ ମାନେ ହେଲମେଟ୍ ହଜେଇ ଦେଇଛନ୍ତି ରାଇଡର ନା ଆଉ କ'ଣ।
गजब बेइज्जती है।
ତ ଭାଇମାନେ କେମିତି ଅଛ? ମୁଁ ବି ବହୁତ ଭଲରେ ଅଛି। ବାହାରକୁ ଗଲେ ମାନେ ଦେହ ଖରାପ ହେଇଯାଏ ମୋର, ମାନେ ବାହାରକୁ ବୁଲାବୁଲି ପାଇଁ ଏକ୍ଜାମ୍ପଲ୍ କ୍ୟାଡ଼େ ବି ଗଲି। ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍ ଆବାଜ ଆସୁଛି ଆଜି। ଏତିକି ଦିନ ପରେ ଗାଡ଼ିକୁ ରଗଡ଼ଉଛି ମୁଁ, ମାନେ କେତେ ଖୁସି ଲାଗିଥିବ ତୁମେ ଭାବୁଛ ତ। ଆଜି ବର୍ଷା ପାଗ ହେଇକିରି ମୁଁ ଗାଡ଼ି କାଢ଼େନି, ଯେଠି ଆମେ ସେଇଠି ବର୍ଷା ପାଗ ଥିଲେ ବି ମୁଁ ଗାଡ଼ି କାଢ଼ିଲି ଆଜି। ଇନଷ୍ଟା 360 ଯେଉଁଟା ଥିଲା ଭାଇ, ସେଟାକୁ ଚାର୍ଜ ବସେଇ ନଥିଲି, ମୁଁ ଭୁଲି ଯାଇଥିଲି, ସେଥିପାଇଁ କାଲି ଛାଡ଼, ସେଟାକୁ ଆଜି ନେବାନି। ଆଉ ବର୍ଷା ଫର୍ଷା ବି ପଡ଼ୁଛି, କାହିଁ କାଟତେ ଯିବା, ଏତେ ଟେନସନ୍ ନେଇତେ ଯିବା, ଆଉ ଦିନେ କେବେ କାଢ଼ବା। ସବୁକା ଫୁଲ୍ ସିଷ୍ଟମ୍, ଦୁଇଟା ଯାକ R15 ଫୁଲ୍ ସିଷ୍ଟମ୍ ପୁରା। ଅଲ୍ଟିମେଟ୍ ଆବାଜ ଭାଇ, ଅଲ୍ଟିମେଟ୍ ଆବାଜ। ଭାଇ ହୁଲିଟା ବହୁତ ଖତରନାକ ହେଇଥିଲା, ବାକି ସ୍ଲିପ୍ କରିଗଲା ବର୍ଷା ପାଗ ପାଇଁ। ସେନା ଗୋଟେ ଗୋଟେ ସମସ୍ତଙ୍କୁ କିଣିତେ ହେବ, କାହିଁକିନା ସମସ୍ତଙ୍କ ମନ କଥା ବୁଝି ହେବ ନା ସେନାରେ କଥାବାର୍ତ୍ତା ହେଇକିରି। ଆଉ ସେମାନେ ସେନା, ହଁ, ଆମ କିଛି ଗ୍ରୁପ୍ ପିଲାମାନଙ୍କ ପାଖରେ ସେନା ଅଛି, ମୋ ପାଖରେ ତ ନାହିଁ, ବାକି ମୋ ପାଖରେ ବ୍ଲୁଟୁଥ୍ ଅଛି, ଯେଉଁଟାକି ମୁଁ ସମସ୍ତ ସହିତ କନେକ୍ଟ ହେଇକିରି ଡାଇରେକ୍ଟ କଥା ହେଇପାରିବି। ତାର କ୍ୱାଲିଟି ଏଇଟା ଖାସ୍ ବି ନାହିଁ। ଏଇ ଜାଗାରେ ଗୋଟେ ପିଲାମାନଙ୍କର ଆକ୍ସିଡେଣ୍ଟ ହେଇଥିଲା ପୁରା, ଡ୍ୟୁକ୍ ଆଣ୍ଡ ଆଉ ଗୋଟେ ହେଇଥିଲା ଆମର କ'ଣ ଗାଡ଼ିଟା ସେଟା, ହିମାଲୟନ। ଏଇ ହମ୍ପସରେ, ସେକେଣ୍ଡ ହମ୍ପସରେ ଆମର ହେଇଥିଲା। ତ ଏଇଟା ଟିକେ ଦେଖିକି ପାରିବାର ଅଛି। ଆଉ ଗାଁ ଲୋକମାନେ ଫଟଫଟ ପଳେଇ ଆସିବେ ନା ସେଟା ତ ବୁଝିଛ, ଗାଁ ଲୋକ ଗାଁ ଏରିଆରେ କେମିତି କରିବେ। ତ ଛାଡ଼, ସେମାନେ ତାଙ୍କ କଥା ଛାଡ଼, ଏଇନା ଭିଡ଼ିଓକୁ ଏନ୍ଜୟ କର ଭାଇ, ଏନ୍ଜୟ। ମୁଁ ତ ଭାଇ ବହୁତ ଏକ୍ସାଇଟେଡ଼ ଅଛି ଭାଇ, ଆଜି ଗାଡ଼ି ଚଲେଇ ତ ମୋତେ ଦିଲରୁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କେତେ ଖୁସି ତୁମେ ଭାଇମାନେ ଭାବି ପାରିବନି, କି ପାଇଁ ନା ମୁଁ ଏତିକି ଦିନ ପରେ ଗାଡ଼ିକୁ ଚଲାଉଛି। ଆଉ ମୋର ପ୍ୟାରୀ super bike, I love you. ଛୋଟ ଛୋଟ ଛୁଆମାନଙ୍କ କେତେ ଖୁସି। ହାଏ, ଆରେ ଭାଇ କେମିତି ଅଛ? ଭଲ ଅଛ ତ? ଚାଲ, ଭଲ ଅଛ ତ? ଭଲ ଅଛ? ଆଜି ହୁଇଲି ହେଇପାରୁନି, ସ୍ଲିପ୍ ହେଇଯାଉଛି ଚକ। ଆରେ ନା, ଟିକେ ହୁଇଲି ହଉଛି, ଏତେ ଜୋରସେ ବି ହଉନି। ଚକ ଘୁରି ଯାଉଛି, ହୁଇଲି ହିଁ ହଉନି, ଚକ ଘୁରି ଯାଉଛି। ଚାଲ, ତୁମ ଦୁଇ ଜଣଙ୍କ ଡ୍ରାଗ ରେସ୍ ହଉ। ଚାଲ ଚାଲ। ଆରେ ଭାଇ, କ୍ୱିକ୍ ସିଫ୍ଟଟା ଯଦି ଥାନ୍ତା ଆହୁରି ମଜା ହେଇଥାନ୍ତା। ଆରେ ସର୍ଟ ସର୍ଟ କ୍ୱିକ୍ ସିଫ୍ଟ ଚେଞ୍ଜ ହେଇଥାନ୍ତା, ଫାୟାର ବ୍ଲାଷ୍ଟ ହେଇଥାନ୍ତା ପଛପଟୁ। ଆଗରେ ସେ ଫାଙ୍କା ଜଙ୍ଗଲରେ ହେଲା R15 ଏଇ ଆଙ୍କର ହେଲା ଡ୍ରାଗ ରେସ୍ ଟିକେ କରିବା ହେଲା, ଡ୍ରାଗ ରେସ୍ ଗୋଟେ କରିବା। ଚାଲ ଭାଇ ମାନେ, ଆଜି ଫାଇନାଲି R15 V3ରେ ଆମେ ଦୁଇ ଜଣ ଡ୍ରାଗ ରେସ୍ କରିବା। ଆମେ କେବେ ବି ଏମିତି କରିନି, ଆଜି ଫାଙ୍କା ଜାଗାରେ ଯାଇ କରିବା, ଗୋଟେ ଭିଡ଼ିଓ କରିବା, ବହୁତ ମଜା ଭାଇ। ସତରେ ମନ ଭିତରେ କୁଲକୁଲି ମାରୁଛି, ସତରେ ମୁଁ କହୁଛି। ମୁଁ ଏତିକି ଦିନ ପରେ ମୁଁ ପାୱାରର 86 BHPର ଫିଲ୍ କରୁଛି। 86 BHP ଏତିକି ଦିନ ପରେ। ମାନେ ଗାଡ଼ିକୁ ଛାଡ଼ି ଯାଇତେ ଇଚ୍ଛା ନାହିଁ ସବୁବେଳେ। ସତରେ ମୁଁ କହୁଛି, ଯେତେବେଳେ ମୁଁ ଦାର୍ଜିଲିଂ ଥାଏ ନା, ମୋ ମନରେ ସବୁବେଳେ ଥାଇ, କାଶ ଗାଡ଼ିଟା ମୋ ପାଖରେ ଥାନ୍ତା, କାଶ ଗାଡ଼ିଟା ଥାନ୍ତା। ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ୟା ପରେ ଯେବେ ବି ଯିବି ନା, ସତରେ ମୋ ଗାଡ଼ିକୁ ନେଇକି ଯିବି। ସତରେ ମୁଁ କହୁଛି, କିଛି ବି ହେଇଯାଉ, ସେ ମୋତେ 6 ମାସ ହୁଏତ ଜଗତେ ପଡ଼ୁ ଯେ ତାପରେ ମୁଁ ଗାଡ଼ି ପଇସା ଆରେଞ୍ଜ ହେବ, ତାପରେ ମୁଁ ଯିବି, ତା ବି ଚଳିବ। କେତେ ଖୁସି ଛୋଟ ଛୋଟ ଛୁଆମାନେ। ଆରେ ଆରେ ଭାଇ, ମୁଁ କହୁଛି ନା ଡ୍ରାଗ ରେସ୍ ହବ ପୁରା। ମୁଁ ଯେତେବେଳେ କହିବି ସେତେବେଳେ ତୁମେ କ୍ଲଚ୍ ଛାଡ଼ିବ ହେଲା। ତା ସାଙ୍ଗରେ ମୁଁ ପଛରେ ଥିବି, ମୁଁ ଭିଡ଼ିଓ କରୁଥିବି ହେଲା। ଆଉ ଜଣେ, ଆରେ ଭାଇ, ଓ ଭାଇ, ଓ ସିଧା ଯିବ ହେଲା। ତା ପୂର୍ବରୁ, ବାଙ୍କ ପୂର୍ବରୁ ଟିକେ ସ୍ଲୋ ହେଇଯିବ। ଦରକାର ନାହିଁ, ଆମ ଡ୍ରାଗ ରେସ୍ ପୁରା ପ୍ରପର ହେବା ଦରକାର, କାରଣ ରିସ୍କ ନେବାର ନାହିଁ। ଯେତିକିରେ ପାରବ ସେତିକି। ଯଦି ଗାଡ଼ି କିଛି ଅସୁବିଧା ହେଲା, ମାନେ ରାସ୍ତାରେ ଧର ବବଲିଂ ହେଲା କିଛି ବି, ସାଙ୍ଗେ ସାଙ୍ଗେ ସ୍ଲୋ କରିଦେବ, କିଛି ଅସୁବିଧା ନାହିଁ ହେଲା, ଜିଦ୍ ନାହିଁ। ଚାଲ, ବସ ବସ ବସ, ପୁରା ଗାଡ଼ି ଷ୍ଟାର୍ଟ କର। ମୁଁ ହର୍ନ ତିନି ଥର ମାରିବି ହେଲା। ଗାଡ଼ି ଷ୍ଟାର୍ଟ କର, ଷ୍ଟାର୍ଟ କର। ଆରେ ଭାଇ, ଏ କ'ଣ ଅବସ୍ଥା, ଏ କ'ଣ ଅବସ୍ଥା? ବ୍ୟାଟେରୀ ଡାଉନ୍ ହେଇଯାଇଛି, ବୁଝିପାରିଲି ବୁଝିପାରିଲି। ର ର ର, ମୁଁ ୱାନ୍ ଟୁ ଥର କରିବି ହେଲା। ରେଡ଼ି? 2, 3, ଚାଲ। ଆରେ ଭାଇ, ଇଏ ତାଙ୍କ ଲଞ୍ଚ କରିପାରିଲେନି ଠିକ୍ ସେ, ଆଉ ବହୁତ ମୋଟା ବି ଅଛି ନା, ହେଲ୍ଦି ଅଛି, ସେ ରାମ୍ପି ପାରିଲେନି ତା ସହିତ। ନା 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 ନା, ହେବନି ହେବନି, ଡ୍ରାଗ ରେସ୍ଟା ହେଇପାରିଲାନି ଠିକ୍ ସେ, ଆଉ ଟିକେ ହେବା ଦରକାର, ଆଉ ଟିକେ ହେଲ୍ଦି ବି ଅଛନ୍ତି। ହେଇପାରିଲାନି ଠିକ୍ ସେ ତୁମମାନଙ୍କର ଡ୍ରାଗ ରେସ୍ଟା। ମୁଁ ଯେମିତି ଆଶା କରିଥିଲି ସେମିତି ହେଲାନି। କୋଷ୍ଟା ପହଞ୍ଚିଗଲେ। ତାପରେ ଏବେ ମୋ ଭାଇ ସେପଟୁ ଆସୁଛି, ଚିକେନ୍ ମୁଢ଼ି ସବୁ ଖାଇବା ପାଇଁ ନେଇକି ଯିବା। ଆଜି ରବିବାରଟା ତ ଟିକେ ତ ଭାଇ ଚିକେନ୍ ଫିକେନ୍ ହେବା ଦରକାର ଭାଇ ଟିକେ। ରବିବାରଟାରେ କେ ମାସରେ ଥରେ ଆମେ ଖାଉଛୁ, ବହୁତ କମ୍ ରେୟାର ଖାଇ। ଆଗରେ ଗୋଟେ ଫାଙ୍କା ଜାଗା ଅଛି ହେଲା, ଫାଙ୍କା ରୋଡ଼ଟା ହେଲା, ସେଇଠି ଚାଲ ଟିକେ ଫଟୋ ଉଠେଇବା, ଭିଡ଼ିଓ କର, ସେ ଆସୁଛି ହେଲା। ରିଏକ୍ସନ୍ ଦେଖିଥାନ୍ତା ଭାଇ, ରିଏକ୍ସନ୍ ଚକ୍କରରେ ପଡ଼ିଲେ ନା, ସତରେ କହୁଛି ଭାଇ, ଭିଡ଼ିଓ ଠିକ୍ ସେ କରିପାରିବନି। ସତରେ ମୁଁ କହୁଛି, ଆଇଦର ରିଏକ୍ସନ୍ କରିବ, ଆଇଦର ତୁମେ ବ୍ଲଗିଂ କରିବ ପୁରା ପ୍ରପର ସେ, ଯେଟା ନା ଗୋଟେ। ଆଉ ତୁମମାନଙ୍କୁ ତ ଏଣ୍ଟରଟେନମେଣ୍ଟ ଭାଇ ବାଇକ୍ ହିଁ ଦରକାର ମୁଁ ଜାଣିଛି, ତ ସେଥିପାଇଁ ଆଜି ବାଇକ୍ ହିଁ ନେଇଗଲି ମୁଁ। କାହିଁକିନା ତୁମର ମାନେ ୟା ପୂର୍ବରୁ ଯେଉଁ ଦାର୍ଜିଲିଂ ନେଇଛି, ତାର ସେଇଠି ସେଇ ଭିଡ଼ିଓରେ କେତେ ଭଲ ପାଇବା ମିଳିଲା ମୁଁ ତ ଜାଣିଗଲି, ସେଥିପାଇଁ ଗାଡ଼ିକୁ କାଢ଼ିଦେଲି। ମୋ ପ୍ୟାରି ବେନେଲି 600 I ଧୂଳି ବୁଳି ହେଇଗଲାଣି, ତାକୁ ଧୁଆ ହେଇନି, କିଛି କରାହେଇନି, ତାକୁ ମାଜା ବି ହେଇନି। ପଛପଟେ ଦେଖ ଭାଇ, କେତେ ସେକ୍ସି ଲାଗୁଛି, କେତେ ହଟ୍ ଲାଗୁଛି କି ପାଇଁ ନା ଦେଖୁଛ ତ ଭାଇ, ପଛରେ ନାହିଁ ନି ଭାଇ, ସେଇଥିପାଇଁ ହିଁ ଏମିତି ଲାଗୁଛି। ଚାଲ, ଏଟା ବି ଖୋଲି ଯାଇଛି, ଆଗେଇଦେବା। ଏ ଗାଡ଼ିର ମାନେ ଏଇ ପାଇପ୍ଟା ଖୋଲି ଯାଇଥିଲା, ଯେଟା R15ର ଦେଖିପାରୁଥିବ, ଏଇ ଯେଉଁ ପାଇପ୍ଟା ରହିଛି ଏୟାର ଫିଲ୍ଟର ଯେହେତୁ ଲାଗିଥାଏ, ତ ସେଇ ପାଇପ୍ଟା ଏଇଠି ଲାଗିଥାଏ R15ରେ, ସେଟା ଲଗେଇଦେଲି ମୁଁ ଏଠି। ମାଇନସ୍ ତାରଟା ଯେଉଁଟା ଅଛି ସେଟା ଏଇଠି ଖସି ଯାଇଛି, ଲୁଜ୍ ହେଇଯାଇଛି, ଦେଖିପାରୁଥିବ ଭାଇମାନେ। ଏଇ ତାରଟା ସବୁ ଲୁଜ୍ ହେଇଯାଇଛି, ସେଟା ଦେଖିପାରୁଥିବ ଖୋଲି ଯାଇଛି ଟିକେ, ତ ସେଥିପାଇଁ ସେଟା ଷ୍ଟାର୍ଟ ହେଉନି, ସେଥିପାଇଁ ପେଲି ପେଲିକା ଷ୍ଟାର୍ଟ ହେଉଛି, ନା କି ବ୍ୟାଟେରୀ ଡାଉନ୍ ହେଇଛି, କିଛି ନାହିଁ। ତ ଏମିତି କିଛି ଲାଇନ୍ ଅପ୍ କରିଦିଆଯାଇଛି, ଦେଖିପାରୁଥିବ ଭାଇମାନେ, ଲାଇନ୍ ଅପ୍ କରିଦିଆଯାଇଛି ଆମ ଗାଡ଼ିକୁ। ତାପରେ ଏବେ ଫଟୋ ଟିକେ ପକେଇକି ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଟିକେ ଦେଇଦେବା, ମେନସନ୍ ଟିକେ ମାରିଦେବା ସବୁ ପିଲାକୁ। ଦେଖିପାରୁଥିବ ଫଟୋ ଉଠାରେ ପୁରା ଜୁସୁରିଆ ଚାଲିଛି ଏଠି ଫଟୋ ଉଠା। ଶୁଣା ଭାଇମାନେ, ଦେଖିପାରୁଥିବ ୟାକୁ ତେଙ୍ଗେ ତେଙ୍ଗେ ଭଳିଆ ଦେଖାଯାଉଛି ନା ଏଇ ସାନ ଭାଇଟାକୁ ମୋର, ଦେଖିପାରୁଥିବ। ଆ ଛୁଆ, ତେଙ୍ଗେ ତେଙ୍ଗେ ଭଳିଆ ଥରେ ତେଙ୍ଗେ ତେଙ୍ଗେ କରିଦେ। ଆ ଦୌଡ଼ୁନି ଓ ଛୁଆ, ଆ।
ଭାଇମାନେ ଦେଖିବା ତ ଗାଡ଼ି ଖରାପ ହେବା ଫଳରେ ଦୁଃଖରେ କ'ଣ ହେଉଛି ଛୁଆ ଗୁଡ଼ା ଏମାନେ ସବୁ ସାଇକେଲ ସବୁ।
A few moments later.
ଦେଖିପାରିଲ, ଏବେ ଆମେ ଏଇଠି ସବୁ ଫଟୋ ଭିଡ଼ିଓ ନେଇଥିଲେ ଆଉ ଡ୍ରାଗ ରେସ୍ ବି ହାଲକା କରିଦେଲେ। ତ ଭାଇମାନେ ଦେଖିପାରୁଥିବ, ଆମେ ଆସିଲା ଭିତରେ କେତିକି ଭିଡ଼ ହେଇଗଲା, କ୍ରାଉଡ୍ ମାନେ ଅଲଗା ପ୍ରକାର। ମାନେ ଦେଖିପାରୁଥିବ ଏଇଠି କେହି ନଥିଲେ। ଏ ଭାଇ, ଏ ଭାଇ, କ୍ୟା ବୋଲା ତୁନେ? ତ ଭାଇମାନେ ଦେଖୁଛ କେତିକି ରୁଣ୍ଡ ହେଇଗଲା ସାଙ୍ଗେ ସାଙ୍ଗେ। ହଁ, ବେନେଲିଟା ଛୁଇଁକି ଦେଖ, ବିଶ୍ୱାସ ହଉନି ଯେ ଛୁଇଁକି ଦେଖିଦିଅ, ଦେଖିଦିଅ, ବାସ୍ ବାସ୍ ବାସ୍। ଗୁରୁ ସେବକ ଭାଇ।
ହଉ ଭାଇ, ଇନଷ୍ଟାରେ ମେସେଜ କରେ ଭାଇ।
ଭାଇ ଜାଣିପାରିନି।
ଭାଇ ଗୋଟେ, ଭାଇ ଗୋଟେ।
ନିହାତି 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 ଭାଇ, ନିହାତି।
ଭାଇ ଇନଷ୍ଟାରେ।
ରୁହ ରୁହ ରୁହ, ବହୁତ ଯାବା ଅଛି। ହଁ, ମୋଟର ଥରେ, ମୋଟର ଗୋଟେ ଅଲଗା ପ୍ରକାର ହବ। ତ ଛୋଟ ଛୋଟ ଛୁଆମାନଙ୍କର ଭଲ ପାଇବାକୁ ନେଇକି ଗୋଟେ ହୁଇଲି ମାରି ଦିଆଯାଉ, ତାପରେ ଯାହା କଥାବାର୍ତ୍ତା। ତ ଭାଇମାନେ ଦେଖିପାରିବ, ଏବେ ଲଙ୍ଗ ବି ହୁଇଲେ ଦୁଇ ନମ୍ବର ଗିଅରକୁ ମୁଁ ସିଫ୍ଟ କଲି ଆଉ ବହୁତ ବଢ଼ିଆ ସେ ହୁଇଲି ହେଲା। ଛୋଟ ଛୋଟ ଛୁଆମାନଙ୍କର ଭଲ ପାଇବାକୁ ଏମିତି ଦେଖିଲେ ନା ବହୁତ ଖୁସି ଲାଗେ। ହଁ, ଦୂରକୁ ଯା ବୁଲୁ ଟିକେ ଟିକେ, ଗାଡ଼ି ବଡ଼। ହଁ, ଗାଡ଼ି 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 ଗାଡ଼ି। ହଁ, ଖୋଲିବ। ମାନେ କ'ଣ କହିବି, ଏତେ ସପୋର୍ଟ ମିଳୁଛି, ମାନେ ଦିଲରୁ ମାନେ ବହୁତ ଖୁସି ମିଳୁଛି। ତ ଏ ଅଙ୍କଲ ପାଇଁ ଆଉ ଗୋଟେ ହୁଇଲି ହେଇଯିବ ଏବେ ପୁରା ବହୁତ ଖତରନାକ ସେ। ମାନେ କେବେ ଦେଖା ହବ ହେଲା। Camera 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 ଅଛି। ଠିକ ଅଛି, ଠିକ ଅଛି, ଠିକ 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 ଅଛି। ତ ଆଉ ଦିନେ କେବେ ଦେଖା ହବ ମୁଁ ଆସିଲେ ହେଲା। ଭାଇମାନେ ଚାଲିଲି, ଆଉ ଦିନେ କେବେ ଦେଖା ହବ ହେଲା। ଚାଲ। ବେଶୀ ଜୁନେ ବେଶୀ। ହାଉଲେ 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 ହାଉଲେ। ହଁ, ରୁହ, ରହିଯାଅ ରହିଯାଅ, ଆଉ ଦିନେ ଆସିଲେ ଆହୁରି ମଜା ହବ। ଏଇନା କିନ୍ତୁ ପିଚଟା ବହୁତ ମାନେ ସ୍ଲିପ୍ କରୁଛି ହେଲା, ତ ସେଇଥିପାଇଁ ଭଲସେ ହେଇପାରୁନି। ଟିକେ ଖାଲି ପାଗଟା ଠିକ୍ ହେଇଯାଉ, ମୁଁ ଦିନେ ଆସିବି, ବଢ଼ିଆ ରଳା ହବ।
1 hour later.
ତ ଆମେ ବାରିପଦା ଏଣ୍ଟ୍ରି କରିଗଲେ। ତାପରେ ଏବେ ସମସ୍ତେ ପେଟ୍ରୋଲ ପମ୍ପରେ ତେଲ ଫେଲ ପକେଇବା, ଦେନ୍ ତୁମମାନଙ୍କୁ ବି ଗୁଡ଼୍ ବାଇ କରବାର ଟାଇମ୍ ଆସିଗଲା। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି ଭାଇ। ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହେବ। ଏମିତି ବାଇକ୍ ନେଇକିରି ବାଇକ୍ ରିଲେଟେଡ଼୍ ଉପରେ ଭିଡ଼ିଓ ହିଁ ରହିବ ଆଉ ଏଥର।